ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି 9 ନଭେମ୍ବର ଶନିବାର। ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ରଦ୍ଦ ହେବ ଅନେକ ପୁରୁଣା ଆଇନ, ନୂଆ ମଧ୍ୟରେ ରହିଛି। ଓଡ଼ିଶାରେ ଅନେକ ପୁରୁଣା ଓ ନିଷ୍କ୍ରିୟ ଓ ଅପ୍ରାସଙ୍ଗିକ ଆଇନକୁ ଚିହ୍ନଟ କରାଯାଇ ରଦ୍ଦ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର କହିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ବ୍ରିଟିଶ ଅମଳର ତିନି ଅପରାଧିକ ଆଇନ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଗତ ଜୁଲାଇ 1ରୁ ସାରା ଦେଶରେ ଲାଗୁ କରିଛନ୍ତି। ଏହି ତିନି ଆଇନକୁ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କରି କହିଛନ୍ତି, ଓଡ଼ିଶାରେ ଆଇନ କ୍ଷେତ୍ରରେ ସଂସ୍କାର ଅଣାଯିବ। ଆମ ଦେଶରେ ଆଇନ କାନୁନ ବହୁତ ଅଧିକ। ସେଥିରୁ ଅଧିକାଂଶ ଆଉ ପ୍ରାସଙ୍ଗିକ ନୁହେଁ। ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି 1550ରୁ ଅଧିକ ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲିଯାତ୍ରାକୁ ଆସିବେ 10ରୁ ଅଧିକ ରାଷ୍ଟ୍ରଦୂତ। ପ୍ରଥମ ଥର ପାଇଁ କଟକ ଐତିହାସିକ ବାଲିଯାତ୍ରାକୁ ଆସିବେ 10ରୁ ଅଧିକ ଦେଶର ରାଷ୍ଟ୍ରଦୂତ ଓ ପ୍ରତିନିଧି। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସେମାନଙ୍କ ଆସିବା ନେଇ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଫଳରେ ସେମାନଙ୍କୁ ରାଜ୍ୟ ଅତିଥି ମାନ୍ୟତା ପ୍ରଦାନ କରାଯିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ସେମାନେ ବାଲିଯାତ୍ରାକୁ ଆସିବା ସହ କୋଣାର୍କ, କଟକ ସହରର ବିଭିନ୍ନ ଐତିହାସିକ ସ୍ଥାନ, ଲଳିତଗିରି, ମାଣିଆବନ୍ଧ ଆଦି ସ୍ଥାନ ବୁଲିବେ। ଆମ ସଂସ୍କୃତି ପରମ୍ପରା ଓ ତାଙ୍କ ଦେଶର କଳା ସଂସ୍କୃତି ପରମ୍ପରାର ଭାବ ବିନିମୟ ଓ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେବେ। ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଭଳି ବିମଷ୍ଟେକ୍ ଓ ଆସିଆନ ଦେଶର ରାଷ୍ଟ୍ରଦୂତମାନେ ଆସିବେ ବୋଲି କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ସାହାରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ସାହାରା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ହାଇଦ୍ରାବାଦର ଏକ ଜିଲ୍ଲା ଉପଭୋକ୍ତା ଫୋରମ ସାହାରା ଇଣ୍ଡିଆ ଲିମିଟେଡକୁ 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକଙ୍କ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ନୟନନ୍ଧ ହୋଇଥିବା ମହିଳା ରାଜକୁମାରୀ ତିୱାରୀ କହିଛନ୍ତି ଯେ ଜୁନ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଖୁସି ଖବର, ଘର ନିର୍ମାଣ ପାଇଁ ମିଳିବ ଟଙ୍କା। ସ୍କୁଲ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଘର ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠା କରିବା ପାଇଁ ମଧ୍ୟ ଅର୍ଥ ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅଗ୍ରିମ ଟଙ୍କା ଅର୍ଥ ମିଳିବ। ଏସବୁ ପାଇଁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଜମି କିଣିବା ପାଇଁ କରିଥିବା ଆବେଦନକାରୀଙ୍କୁ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କ ଆଗ୍ରିମେଣ୍ଟକୁ ମଧ୍ୟ ଶିକ୍ଷକଙ୍କୁ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଏହା କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ଚିଠିରେ ରହିଥିବା ବେଳେ ଏମ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ କୌଣସି ଘୋଷଣା ହୋଇନାହିଁ। ଆଗାମୀ 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିମୁଦ୍ରୀକରଣକୁ 8 ବର୍ଷ, କଳାଦିନ କହିଲା କଂଗ୍ରେସ। ନଭେମ୍ବର 8 ତାରିଖ 2016। 8 ବର୍ଷ ପୂର୍ବେ ଆଜିର ଦିନରେ ଦେଶରେ ଦୁଇ ପ୍ରକାର ନୋଟବନ୍ଦୀ ହୋଇଥିଲା। କଳାଧନ କାରବାର ଉପରେ ରୋକ ଲଗାଇବାକୁ ଅଚାନକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଓ 1000 ଟଙ୍କିଆ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ଏହି ବିମୁଦ୍ରୀକରଣକୁ 8 ବର୍ଷ ପୂରଣ ହୋଇଛି। ବିମୁଦ୍ରୀକରଣ 8 ବର୍ଷ କଳାଧନ ଉପରେ ରୋକ ଲଗାଇବା ସହ ଆତଙ୍କବାଦୀଙ୍କ ଅର୍ଥ କାରବାର ଉପରେ ପ୍ରତିବନ୍ଧକ ଲଗାଇବାକୁ ମୋଦି ସରକାର ବିମୁଦ୍ରୀକରଣ ନେଇ ନିଷ୍ପତ୍ତି ନେଇଥିଲେ। 2016 ମସିହା ନଭେମ୍ବର 8 ତାରିଖରେ ଦେଶରେ 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ ବନ୍ଦ ନେଇ ଘୋଷଣା କରିଥିଲେ।
ଏହି ନିଷ୍ପତ୍ତି ପରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାତି ପାହିଲେ ବ୍ୟାଙ୍କ ଆଗରେ ଭେନ୍ ଟଙ୍କା ଫେରାଇବା ନେଇ ଲମ୍ବା ଧାଡ଼ି ଲାଗୁଥିଲା। କିଛି ସ୍ଥାନରେ ଟଙ୍କା ପୋଡ଼ିଦେବା ଓ ଫିଙ୍ଗିଦେବା ଭଳି ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ଅବସର ପୂର୍ବରୁ ବଡ଼ ନିଷ୍ପତ୍ତି ନେଲେ ଚନ୍ଦ୍ରଚୂଡ଼, ଏଣିକି କମିବ ଛୁଟି ଦିନ ସଂଖ୍ୟା। ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଦିଆଯାଉଥିବା ଦୀର୍ଘ ଗ୍ରୀଷ୍ମ ଛୁଟି ବିଷୟରେ ସବୁବେଳେ ପ୍ରଶ୍ନ ଉଠେ। ବର୍ତ୍ତମାନ ଏଗୁଡ଼ିକୁ ପରିବର୍ତ୍ତନ କରି ଦୀର୍ଘ ଛୁଟିଗୁଡ଼ିକ ଆଂଶିକ ଛୁଟିରେ ପରିଣତ ହୋଇଛି। ସୁପ୍ରିମକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି, ଛୁଟି ଦିନ 90 ଦିନରୁ ଅଧିକ ହେବ ନାହିଁ। ଏଥିରେ ରବିବାର ସାମିଲ ନାହିଁ। ପୂର୍ବରୁ ଏହି ସଂଖ୍ୟା 103 ଥିଲା। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏହି ନିୟମରେ ସଂଶୋଧିତ କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ମହଲରୁ ବିଚାରପତିମାନେ ଦୀର୍ଘ ସମୟ ଛୁଟି ନେଇଥିବା ସମାଲୋଚନାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚତମ ନ୍ୟାୟାଳୟ ନିୟମ 2013ରେ ସଂଶୋଧନର ଏକ ଅଂଶ ଥିଲା, ଯାହା ବର୍ତ୍ତମାନ ଅଧିସୂଚିତ ଉଚ୍ଚତମ ନ୍ୟାୟାଳୟ ନିୟମ 2024 ନଭେମ୍ବର 5ରେ ସୂଚିତ ହୋଇଛି।